କ'ଣ କହୁଛୁ? ଓ।
ବାଏ।
ଆମେ ପୁଣି ଯାଉଛୁ ପୋଲିସ ଷ୍ଟେସନ। ତିରୁପତି ଭାଇ ବସିଛନ୍ତି।
ଭିଡ଼ିଓରେ କହି ନା ଅଟୋ।
ସେଦିନ କେତେ ଲେଟ୍ରେ ଆସିଥିଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ନୂଆ ବ୍ଲଗ୍ରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ବସିଛୁ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ କେଉଁ ଜାଗାରେ ବସିଛନ୍ତି। ତାହେଲେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ପୋଲିସ ଷ୍ଟେସନ। ଯେମିତିକି ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ଆମେ କହିଥିଲୁ ଯେ ପୋଲିସ ଷ୍ଟେସନ କ'ଣ ପାଇଁ ଆସିଛୁ। ଯଦି ଜାଣିନାହାନ୍ତି, ପୁଣି ଏ ବ୍ଲଗ୍ରେ କହିବୁ। ଯେମିତିକି ସାଙ୍ଗମାନେ ଏଠାରେ ଦେଖିପାରୁଥିବେ, ଇଏ ଭାଇଙ୍କ ନାମ ହେଉଛି ତିରୁପତି। ତ ଭାଇଙ୍କର ଗୋଟେ ନୂଆ ମୋବାଇଲଟି ହଜିଯାଇଛି। ତ ଭାଇ ବହୁତ ମାନେ କମ୍ ଦିନ ୟୁଜ୍ କରିଛନ୍ତି। ତାଙ୍କର ଜଣେ ସାଥୀ ମୋବାଇଲଟି ନେଇଗଲା ଆଉ ଦେଇନାହାନ୍ତି। ମାନେ ନେଲେ ନେଲେ ନେଇକି ପଳେଇଲେ ରୁମ୍ରୁ ମୋବାଇଲଟାକୁ। ତ ଆମେ ଦେଖିଲୁ ଗୋଟେ ସାଙ୍ଗ ଯେହେତୁ ନେଇଛି, କିଛି ଦିନ ଅପେକ୍ଷା କଲୁ, କିନ୍ତୁ ତାର ଆଉ କିଛି ରିପ୍ଲାଏ ଆସିଲାନି। ତ ଆମେ ବାଧ୍ୟ ହୋଇ ଏବେ ପୋଲିସ ଷ୍ଟେସନ ଆସିଥିଲୁ। ଫାର୍ଷ୍ଟ ବ୍ଲଗ୍ରେ ଆପଣଙ୍କୁ ତ ଜଣେଇଥିଲୁ, ଗୋଟେ ଏଫଆଇଆର୍ ଲେଖିଥିଲୁ। ଏବେ ବର୍ତ୍ତମାନ ପୁଣି ଆସିଛୁ, ଯେହେତୁ ଆମେ ଗୋଟେ ଏଫଆଇଆର୍ ଲେଖିଥିଲୁ। ସାର୍ ଆଜି ଆମକୁ ସାର୍ କାଲି ଫୋନ୍ କରିକି କହିଲେ ଯେ ଆସନ୍ତୁ, ତମର ମାନେ ସେ ପିଲା ବିଷୟରେ କିଛି ଜଣାପଡ଼ିଛି। ତ ଆମେ ବର୍ତ୍ତମାନ ଆସିଛୁ, କିଛି ଜଣାପଡ଼ିଲେ ଆମେ କହିବୁ। ତ ଦେଖିପାରୁଥିବେ, ଆମକୁ ଲୋକମାନେ ଡାଉଟ୍ କରୁଛନ୍ତି କ'ଣ ଏମାନେ କରୁଛନ୍ତି। ତ ବ୍ଲଗିଂ କରୁଛୁ।
ଭିଡ଼ିଓ।
ଲଡ଼ୁ ଭାଇ, କ'ଣ କହିବ କି? କୁହନ୍ତୁ।
ନାଇଁ।
ତମ ସାଙ୍ଗମାନେ କାଲି କହୁଥିଲେ କିଛି କହିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତିରୁପତି ଭାଇ ବହୁତ ଏଠାରେ ଦୁଃଖିତ ହୋଇ ବସିଛନ୍ତି। ମାନେ ସେଦିନ ଆସିଥିଲୁ, 300 ଟଙ୍କା ଖର୍ଚ୍ଚ ହେଇଗଲା ମାନେ ଅଟୋ ଭଡ଼ାରେ। ଆଜି ପୁଣି ଆସିଛୁ, ବର୍ତ୍ତମାନ 110 ଟଙ୍କାଟି ସରିଗଲାଣି। ତ ଭାଇ ବହୁତ ଦୁଃଖିତ ଅଛନ୍ତି। ତ ଭାଇଙ୍କଠୁ ଆମେ ପ୍ରତିକ୍ରିୟା ନେବା, ମାନେ ସେଇଦିନ କେମିତି କ'ଣ ହେଇଥିଲା ଆଉ ସେ କ'ଣ ଭାଇଙ୍କଠୁ କେମିତି ମୋବାଇଲଟି ନେଲା, ତ ଭାଇଙ୍କଠୁ ବୁଝିବା। ଦେଖନ୍ତୁ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ
ସେୟାର କରନ୍ତୁ, ସବସ୍କ୍ରାଇବ୍।
ତ ଟିକେ ସପୋର୍ଟ କରନ୍ତୁ। ତୁମେ ଦୁଃଖିତ ଅଛ, କ'ଣ କହିବ? ମାନେ କେମିତି ମୋବାଇଲ ହଜିଲା, ତୁମେ ପୁରା ଏକ୍ସପ୍ଲେନ୍ କର, ମାନେ ତା ବିଷୟରେ କୁହ, କେମିତି କ'ଣ ହେଲା, କେମିତି ମୋବାଇଲଟା ନେଲା କହିଲେ ଜାଣିବେ, ଲୋକ ଜାଣିବେ।
ହଁ।
କୁହ। ତ ଭାଇ ତିରୁପତି ଭାଇ, କୁହନ୍ତୁ ସେଦିନ କ'ଣ ହେଇଥିଲା।
ଜୟ ଜଗନ୍ନାଥ ଭାଇ ଓ ବନ୍ଧୁମାନେ, ନମସ୍କାର। ହେଲା, ଆଉ ସିଏ ମୋ ସାଙ୍ଗ ହେଲା କ୍ରିକେଟରୁ ସାଙ୍ଗ ହେଇକି ଫୋନ୍ ନେଉଥିଲା, ରିଟର୍ଣ୍ଣ ଆଣିକି ଦେଉଥିଲା, ନେବା ଦେବା କରୁଥିଲା। ହେଲେ ସେଦିନ ସିଏ ମୋତେ କହିଲା, ମୁଁ ନୂଆ ମୋବାଇଲ କିଣିଛି। ଭାଇ କହିଲେ, ସେ ସାଙ୍ଗ ନୂଆ ମୋବାଇଲ କିଣିଛି, ଆସ ପାର୍ଟି କରିବାକୁ ତୋତେ ଡାକିବି, ସିଏ କହିଥିଲା। ହେଲେ ମୁଁ ବି ଜାଣିନଥିଲି ସିଏ ଇନ୍ତି ଚୋର ବୋଲି ବାହାରିବ ବୋଲି ମୁଁ ଜାଣିନଥିଲି। ମୋ ସାଙ୍ଗ ହିସାବରେ ମୁଁ ତା ସହିତ ଫ୍ରେଣ୍ଡଲି ହେଲି। ବର୍ତ୍ତମାନକୁ ସିଏ ଭାଇ ଆମର ମୋବାଇଲଟା ନେଇଯାଇଛନ୍ତି। ମୋବାଇଲ ନେଇକି ସିଏ କ'ଣ କରିଛି ମୁଁ ଜାଣିନି। ହେଲେ ଆମ ସହିତ ଡେଲି ସାଙ୍ଗ ହେଲା, ଫାଷ୍ଟ ତା ସହିତ ସାଙ୍ଗ ହେଲା। ଇଏ କେବେ ମୋବାଇଲ ଦେବାର ନାହିଁ। ସିଏ ଜାଣିଥିଲା କି ଜାଣିନି ମୁଁ ଜାଣିନି, ତା କ୍ୟାରେକ୍ଟର କେନ୍ତାର ମୁଁ ଜାଣିନି। ସେ ସେଇ ଚୋରର ବର୍ତ୍ତମାନକୁ ଆମ ସହିତ ସାଙ୍ଗ ହେଲା। ସିଏ ମୋ ସହିତ ସାଙ୍ଗ ହେଇକି ବିଶ୍ୱାସରେ ବିଶ୍ୱାସଘାତ କଲା।
ବିଶ୍ୱାସରେ ବିଶ୍ୱାସଘାତ କରିଛି। ତ ଦେଖିପାରୁଥିବେ, ଏମିତି ଆପଣ ବି କେବେ ବିଶ୍ୱାସ କରିବେନି, ଯେମିତି ଗୋଟେ ବିଶ୍ୱାସରେ ଆଜି ବିଶ୍ୱାସଘାତ କରିଛି ଭାଇଙ୍କ ସାଥିରେ, ଯେ ଗୋଟେ ବହୁତ କଷ୍ଟ କରି ମୋବାଇଲଟେ କିଣିଥିଲେ। ଜାଣିଥିବେ ଆମେ କୋଉ
ସିଏ ବର୍ତ୍ତମାନକୁ ପୋକୋ X3 15,000 ପଡ଼ିବ। ଏବେ ଅନଲାଇନରେ ଅଛି 18,000 ଟଙ୍କା। କିଣିବାକୁ ବି ବହୁତ ପଇସା ବି ନାହିଁ ପାଖରେ। ସେ ଚୋରକୁ ପୋଲିସ ପାଖରେ ଏଫଆଇଆର୍ ଦେଇଛି। ବର୍ତ୍ତମାନ ପୋଲିସ କହିଛି ମୁଁ ଟ୍ରାଏ କରିବି। ସେ ପୋଲିସ କ'ଣ କରୁଛି ମୁଁ ଜାଣିନି ବର୍ତ୍ତମାନକୁ। ଆଉ ସିଏ ତାଙ୍କ ଲିଡ଼ରକୁ କଲ୍ କରି କହୁଛି ମୁଁ ହାଇଦ୍ରାବାଦରେ ଅଛି, ଏଇଟା ଅଛି, ସେଇଟା ଅଛି କହୁଛି। ହେଲେ ଆମେ ଗଲେ ବି କିଛି ଫାଇଦା ନୁହଁ, ଆମେ ଏଫଆଇଆର୍ ଦେଇଦେଇଛୁ। ପୋଲିସ କ'ଣ କରିବ ବୋଲି ଭରସାରେ ଅଛି ମୁଁ। ବର୍ତ୍ତମାନ ଆମ SI sir କ'ଣ କହିବେ, ଆମେ ଯିବୁ, ଡାକିଛନ୍ତି। ଆଉ କେବେ ହେଲେ ଭାଇ କାହା ଉପରେ ବିଶ୍ୱାସ କରିବନି। ବିଶ୍ୱାସ କଲେ ବିଶ୍ୱାସ କ୍ଷେତ୍ରରେ ବିଷ ପୁରେଇ ଦେବେ।
ଆଉ ଲଡ଼ୁ ଭାଇ, ତୁମେ କ'ଣ ସେଦିନ କ'ଣ କରିଥିଲେ କହିବ ଟିକେ?
ମୁଁ ଟିକେ ଶୋଇପଡ଼ିଥିଲି।
ତ ଇଏ ଶୋଇ ପଡ଼ିଥିବା ଯୋଗୁଁ ଏମିତି ହେଇଛି ବୋଧେ।
ସେଦିନ ମାଗିଲା, ମୋର ଦେବାର ଇଣ୍ଟରେଷ୍ଟ ନଥିଲା। ହେଲେ ବର୍ତ୍ତମାନକୁ ମୋତେ ତାଇଁରେ ତାଇଁରେ ଆସି ମାଗିଲା, ଦେ ଦେ ଦେ, ମୁଁ ତୋତେ ରିଟର୍ଣ୍ଣ ଆଣିକି କରିକି ଦେଇଦେବି। ହେଲେ ଦେଲି। ହେଲେ 8ଟା ବେଳେ ଆମ ଲଡ଼ୁ, ଆମ ରୋହିତ, ମୋ ସାଙ୍ଗ ପିଲା ସବୁ ଦେଖିଲେ। ମୁଁ ଦେଖିଥିଲେ ତାଠୁ କିଣିଦେଲେ ମୋବାଇଲ ନେଇଯାଆନ୍ତି। ହେଲେ ବର୍ତ୍ତମାନ ସେଦିନ ସିଏ ମଦୁଆଟା, ଗଞ୍ଜୁରୁଟା, ବହୁତ ଖରାପ ପିଲାଟା ସିଏ, ମୁଁ ବି ଜାଣିନଥିଲି। ତାପରେ ସିଏ ନେଇଗଲା ପରେ ସବୁ ଲୋକ ମୋତେ କହିଲେ ତୁ ଏତେ ଓଲା ଓଲାଣ୍ଡିଆ, ସବୁ ଗାଳି କଲେ। କ'ଣ ହେବ କାହା ଲାଇଫ୍ରେ କିଏ କିନ୍ଦାଟା ବୋଲି ଜାଣି ହେବ କି? ଫାଷ୍ଟ ଫାଷ୍ଟ ଥରେ ମାଡ଼ ଖାଇଥିଲେ ସିନା ଫାଷ୍ଟ ଜାଣିଦେବ।
ତ ଲଡ଼ୁ ଭାଇ, ତୁମେ କେମିତି ଚୁପ୍ ବସିଲ? ତୁମେ ବି କିଛି ପ୍ରତିକ୍ରିୟା ଦିଅ।
ମୁଁ କିଛି କହିପାରିବିନି।
ତ ସାଙ୍ଗମାନେ, ବର୍ତ୍ତମାନ ପ୍ରତିକ୍ରିୟା ନେଲେ, ଯେମିତିକି ତିରୁପତି ଭାଇ ତାଙ୍କର ଦୁଃଖ କାହାଣୀ କହିଲେ, ମାନେ କେମିତି ତାଙ୍କର ହେଇଥିଲା ସେଇଦିନ, ମୋବାଇଲଟି ତାଙ୍କ ହାତରୁ ଖସି ଯାଇଥିଲା ସେଇଦିନ କେମିତି ସେ ଚୋର ପାଖକୁ, ତାହେଲେ ପୁରା ଆପଣ ଶୁଣିଲେ। ତ ଦେଖିପାରୁଥିବେ ଯେତେବେଳେ ଲଡ଼ୁ ଭାଇ ବସିଛନ୍ତି। ତ ଆମେ ପ୍ରଥମ ବ୍ଲଗ୍ରେ ଯେତେବେଳେ ଆସିଥିଲୁ, ମାନେ ଭିଡ଼ିଓ କରିବାର ନଥିଲା, କିନ୍ତୁ ଆମେ ଭାବିଲୁ ଯେ ଆସିଛୁ ଯେହେତୁ କିଛି ମାନେ ଦେଖେଇବା ହିଁ ଦେଖେଇଦେବା, ମାନେ କ'ଣ ପାଇଁ ଆସିଛୁ, କ'ଣ ନାହିଁ, କ'ଣ କ'ଣ ଇଆଡ଼େ ଅଛି। ଯେହେତୁ ଆମେ ଆମର ହେଲା ଓଡ଼ିଶା, ଆମେ ବର୍ତ୍ତମାନ ଏବେ ଆନ୍ଧ୍ରପ୍ରଦେଶରେ କାମ କରୁଛୁ, ବିଜୟୱାଡ଼ାର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ।
ଗୁଣ୍ଟୁର ଜିଲ୍ଲାରେ।
ତ ଏହା ଯେମିତି ଆମେ ଏଠାରେ ଅଛୁ, ତ ସେ କମ୍ପାନୀରେ ହିଁ ସେ ସାଙ୍ଗସାଥି ହେଇ ମୋବାଇଲଟି ହଜିଥିଲା। ତ ଆମେ ସେଦିନ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲୁ। ତ ସେଇଦିନ କିଛି ଏମିତି ଭଲ କହିପାରିଲୁନି, ତ ଆମର ମୁଡ୍ ନଥିଲା ଭିଡ଼ିଓ ବନେଇବାକୁ, କିନ୍ତୁ ଇଚ୍ଛା ନଥିଲା ସେଦିନ, କିନ୍ତୁ ଦେଖିବା ପାଇଁ ଟିକେ ଚେଷ୍ଟା କରିଥିଲୁ। ତ ଭାଇମାନେ, ଆପଣମାନେ ଗୋଟେ ଶୁଣିକି ମାନେ ହସିବେ ଯେ ପ୍ରଥମ ବ୍ଲଗ୍ ଆମେ ଯେତେବେଳେ ବନେଇଥିଲୁ, ଗୋଟେ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲୁ ଯେତେବେଳେ, ସାଙ୍ଗସାଥି ଦେଖିଥିଲେ ସେଇ ଭିଡ଼ିଓଟି। ଆଉ ସେଇ ଭିଡ଼ିଓରେ ମାନେ ଲଡ଼ୁ ଭାଇକି ବହୁତ କମେଣ୍ଟ କଲେ, କହିଲେ କି ଭାଇ ତୁ କାହିଁ କିଛି କହିନୁ? ତ ଲଡ଼ୁ ଭାଇ ଏବେ ବି ମଧ୍ୟ କିଛି ପ୍ରତିକ୍ରିୟା ଦେଲେ ନାହିଁ। ତ ଦେଖିପାରୁଥିବେ, ତ ଲଡ଼ୁ ଭାଇ କ'ଣ ପାଇଁ କହୁନାହାନ୍ତି, ଲାଜ କରୁଛନ୍ତି ନାହିଁ କ'ଣ ଲଡ଼ୁ ଭାଇ କହିବେ। ତ ସାଙ୍ଗମାନେ, ଏଠାରେ ବହୁତ ସମୟ ବସି ବସି ବର୍ତ୍ତମାନ ଏବେ ଆମେ ଭିତରକୁ ଯିବାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ବ୍ଲଗ୍ରେ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ କିଛି ଜାଣିପାରିବେନି। ଆଉ ମୁଁ ଏଇ ଭିଡ଼ିଓରେ ବହୁତ ଚେଷ୍ଟା କରିଛି ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି, ଭିତରେ କିପରି ହାଜତ ଅଛି ସବୁ ଦେଖିବାକୁ ମିଳିବ। ତ ଭିଡ଼ିଓ ଟିକେ ଆପଣ ପୁରା ଭଲରେ ଦେଖନ୍ତୁ, ଯେମିତିକି ତିରୁପତି ଭାଇ ଦେଖୁଥିବେ ଦୁଃଖରେ ଅଛନ୍ତି, ଟିକେ ବି ସୁଖୀ ହେଇଯାଉଛନ୍ତି। ଆଉ ଲଡ଼ୁ ଭାଇ ତ ସେ କହୁଛନ୍ତି ମୁଁ କିଛି ଜାଣିନାହିଁ। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ କ'ଣ ହେଉଛି ସବୁ ଦେଖିବା। ତ ମୁଁ ଭାବିଛି ମୋ ମୋବାଇଲଟା ଏଇଠି ରଖିଦେବି, ପକେଟରେ ରଖିଦେଇକି ଭିତର ସବୁ ଦୃଶ୍ୟ ନେବି। ତ ଦେଖିବା ପୋଲିସ ମାମୁଁମାନେ କେମିତି ଭିତରେ କ'ଣ କରୁଛନ୍ତି। ତ ଆମର ଦେଖିବା ଏସ୍ଆଇକୁ, ଏସ୍ଆଇ ବି କ'ଣ କରୁଛନ୍ତି। ସେଇଦିନ ତ ଆସିଥିଲୁ, ଏସ୍ଆଇ ବହୁତ ଆମକୁ ପ୍ରଶଂସା କଲେ ଆଉ ଦେଲେ, ଆଉ ଆମର ଯେଉଁ ଅଭିଯୋଗଟା ଶୁଣିକି ବହୁତ ହସିଲେ। ହସିଲେ ତ ମାନେ ଭିତରେ ଖାଲି ହସିଲେ। ଆଜି ଦେଖିବା ଭିତରେ କ'ଣ ହେଉଛି।
ଆଉ ସେ ମୋବାଇଲ ମିଳିବନି। ଏବେ ଅଟୋରେ ବସିକି ଯାଉଛୁ। ଜାଣ, ମୋବାଇଲଟା ହଜିଗଲା, ଗଲା, ଆଉ କ'ଣ କରିବୁ? ସ୍ମୃତି ଭାଇଙ୍କ ମନ ବହୁତ ଦୁଃଖ। ଇଏ ଅଟୋ ବାଇଆ ବାଇଆ ହେଇଯାଇଛି, କ'ଣ ତା ବାଟରେ ସେ ବୁଲୁଛି, ଅଟୋ ଥୋଇ ଦଉଛି, ପଳଉଛି। ତ ଅଟୋଟା କ'ଣ ହେଇଗଲା ବୋଧେ।